ଶନିବାର ଦିନ ସ୍ଥାନୀୟ ସାଗରପଡ଼ା ପ୍ରାଥମିକ ବିଦ୍ୟାଳୟ କଣ୍ଟାବାଞ୍ଜିଠାରେ କଣ୍ଟାବାଞ୍ଜି ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନସ୍ଥ 13 ଗୋଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରକୁ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଦିନେଶ ମହାନନ୍ଦ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପିଲାଙ୍କ ଗୁଣାତ୍ମକ ବିକାଶରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନର ମାଧ୍ୟମରେ ପିଲାମାନେ କେମିତି ଆଗକୁ ଯିବେ ଆଲୋଚନା ହୋଇଥିଲା। ପିଲାମାନେ ବିଦ୍ୟାଳୟରେ ସରକାରଙ୍କ ତରଫରୁ ବିଦ୍ୟାଳୟ ଗଣବେଶ ପାଇବା ବିଷୟରେ ସମସ୍ତଙ୍କୁ ଧାରଣା ଦିଆଗଲା। ତତ୍ସହିତ ବିଦ୍ୟାଳୟରେ ମାଗଣା ପୁସ୍ତକ, ମୋ ଡାଏରୀ, ଖାତା ଇତ୍ୟାଦି ବଣ୍ଟନ ଆଲୋଚନା ହେଲା। ଜିଲ୍ଲା ଶିକ୍ଷକ ଶିକ୍ଷାନୁଷ୍ଠାନ ପକ୍ଷରୁ ଶ୍ରୀ ତୋଷବନ୍ତ ଦିୱାନ ପରିଦର୍ଶନ ଏବଂ ମାର୍ଗଦର୍ଶନ ଦେବା ପାଇଁ ଆସିଥିଲେ। ଆଜିକାର ପ୍ରଶିକ୍ଷଣରେ ସବିତା ମହାପାତ୍ର, ସବିତା ପାଣିଗ୍ରାହୀ, ସବିତା ରଣା, ଶାନ୍ତିଲତା ଭୋଇ, ସୁଭାଷିନୀ ମେହେର, ଜୟନ୍ତୀ ଷଡ଼ଙ୍ଗୀ, ସରସ୍ୱତୀ ବଗର୍ତ୍ତୀ, ସ୍ୱର୍ଣ୍ଣପ୍ରଭା ଦାସ, ବୀଣାପାଣି ଦାସ, ସଂଘମିତ୍ରା ପାଣିଗ୍ରାହୀ, ନମିତା ପାଣିଗ୍ରାହୀ, ଭାରତୀ ଦାସ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।